କେମିତି ଚାଲିଗଲା? ସଦାବେଳେ ମତେ ଡାକୁଥିଲା, କାଲି କେମିତି ମତେ ଡାକିଲା? ଦିନ ରାତି 24 ଘଣ୍ଟା ନନ୍ଦିନୀ ନନ୍ଦିନୀ କହି ଚିଲଉଥିଲା। ତାକୁ ମୁଁ କେତେ ବୁଝେଇଲି କାଲି, ସୁନା ପିଲା ଭଳି ସବୁ ବୁଝିଲା, ସବୁ ଥରେ ହଁ ମାଇଲା, ଖାଇବାକୁ ବି ଦେଲି, ଖାଇଲା। ସେ ଏମିତି କରିବ ବୋଲି ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି।
ଭାଇ।
ଭାଇ, ମତେ କେମିତି ତୁ ଛାଡ଼ିକି ଚାଲିଗଲୁ ରେ? ଥରେ ବି ଭଉଣୀ କଥା ତୁ ଭାବିଲୁ ନାହିଁ। ସବୁବେଳେ ମତେ ଡାକୁନୁ। ଡାଇରେକ୍ଟ କୁହ, ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଛଡ଼ା ଆଉ କିଛି ଦରକାର ନାହିଁ।
ସେ ବା କହି ନେଇଛି, ମାଉସୀ ନେଇଛି। ମଉସା।
ଭାଇ ମତେ ଦରକାର, ମୋ ଭାଇକି ନ୍ୟାୟ ଦରକାର, ମୋ ଭାଇକି ନ୍ୟାୟ। ଭାଇକି ଫସେଇଲା, ସାନ ଭାଇ ଯେମିତି ନ ଫସିଲା, ମଝିଆ ଭାଇକି ଫସେଇକି ତା ଜୀବନ। ମୋ ଭାଇକି ନ୍ୟାୟ ମିଳିଲେ ମୋ ଭାଇର ଆତ୍ମା ଶାନ୍ତିରେ ରହିବ। ଆମକୁ ନ୍ୟାୟ ଦରକାର। ଯେମିତି ଆମେ କାନ୍ଦୁଛୁ ସେମିତି ସିଏ ବି କାନ୍ଦିବେ। ସେଇ କଷ୍ଟଟା ସେ ଜାଣନ୍ତି, ଯେତିକି କଷ୍ଟ ଆଜି ଆମକୁ ହଉଛି ଆମ ଭାଇକି ହରେଇକି। ମତେ ଛାଡ଼ିକି କେମିତି ଗଲୁ ରେ ଭାଇ? ମତେ ଥରେ ଡାକେ ନନ୍ଦିନୀ ବୋଲିକି। ଭଉଣୀକି ସଦାବେଳେ ଡାକୁଥିଲୁ, ଆଜି କାହିଁକି ଡାକୁନୁ? ଏ ରାହୁଲ, କୁଆଡ଼େ ଗଲୁ ରେ? ଆସେ ରେ ତୋ ଭଉଣୀ ପାଖକୁ। ଏ ରାହୁଲ, ମତେ ଛାଡ଼ିକି ତୁ କେମିତି ଗଲୁ? ମତେ ଥରଟିଏ ଡାକିଲୁ ନାହିଁ, ଭଉଣୀ ବୋଲି କେମିତି ଭୁଲି ଗଲୁ? ସବୁବେଳେ ଡାକୁଥିଲୁ, ଆଜି କାହିଁକି ମତେ ଡାକୁନୁ? ମୋ ଭାଇ, ମତେ କେମିତି ଛାଡ଼ିକି ଚାଲିଗଲୁ? ତତେ ମୁଁ କେତେ ଭଲ ପାଉଥିଲି ରେ, ସବୁଥିରେ ସବୁ କରୁଥିଲି ରେ, ଯାହା ଦରକାର ସବୁ ଦଉଥିଲି ମୁଁ। ତୁ କେମିତି ଭାବିଲୁ ନା ଆମ କଥାରେ? କେମିତି ଆମକୁ ଛାଡ଼ିକି ଚାଲିଗଲୁ ତୁ? ଏ ରାହୁଲ, କୋଉଠି ଅଛୁ ରେ? ତୋ ଭଉଣୀ ଡାକୁଛି, ଆସେ।
ଏମିତି କାନ୍ଦୁଛି, ସେ ଜାଣିଛି ଭାଇ ଚାଲିଯାଇଛି, ତଥାପି ସେ ଡାକୁଛି, ଭାଇ ତୁ ଫେରି ଆସ। ଖାଲି ସେତିକି ନୁହେଁ, ଏବେ ବି ସେ କହୁଛି ଥରେ ମାତ୍ର ଡାକ, କାରଣ ସେଇ ଯୋଉ ନନ୍ଦିନୀ ଡାକ ତା କାନରେ ଏଯାଏଁ ଗୁଞ୍ଜି ରହିଛି। ଯେତେବେଳେ ଭାଇ ଆସି ବାହାରୁ ପହଞ୍ଚେ, ପ୍ରଥମେ ସେ ତା ଭଉଣୀକୁ ଗେଲ ଡାକେ, ଆରେ ନନ୍ଦିନୀ, ତୁ ଖାଇଲୁଣୁ? ଆରେ ନନ୍ଦିନୀ, ତୁ କ'ଣ କରୁଛୁ? ତେଣୁ ଏବେ ଭଉଣୀ କହୁଛି, କାହାକୁ ସେ ଡାକିବ? କିଏ ତାକୁ ଡାକିବ ନନ୍ଦିନୀ? କିଏ ତାକୁ ରୁଷିଗଲେ ମନେଇବ? କିଏ ତାକୁ ନ ଖାଇଲେ ଖୁଆଇବ? ତେଣୁ ଦେଖନ୍ତୁ ସେ ଚିତ୍ର, ପୋଷ୍ଟମର୍ଟମ ପାଖରେ ଆମେ ଅଛୁ। ସେ ରାହୁଲ ଯେ ବରମୁଣ୍ଡାର ଦଳିତ ସାହିର ଯୁବକ, ଯିଏକି ଆଜି ସେ ଜୀବନ ହାରି ଦେଇଛି, ନିଜ ଘରେ ସେ ଝୁଲି ପଡ଼ିଛନ୍ତି ଗାମୁଛାରେ ଏବଂ ତାପରେ ତାଙ୍କ ପରିବାର ଅବସ୍ଥା ଦେଖନ୍ତୁ, କେମିତି ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଗହଣା ଫାଟି ଉଠୁଛି ପୁରା ଏ ଅଞ୍ଚଳ। ଦେଖନ୍ତୁ କେତେ ଏବେ ବି ତାଙ୍କ
ମୋ ଭାଇ ମତେ କେମିତି ଛାଡ଼ିକି ଚାଲିଗଲୁ? କେମିତି ମତେ
ଏମିତି ବହୁତ ମଧ୍ୟ ବୁଝେଇଛି ଭାଇକୁ କି ଭାଇ, ସେ ଝିଅକୁ ଭଲ ପାଆନା, କିନ୍ତୁ ପ୍ରେମ ସେ ମାନେନି, କିଛି ଜାତି ଧର୍ମ ମାନେନି, ପରସ୍ପର ମାନେନି। ତେଣୁ ସେ ରାହୁଲ ସେ ଛଳନାରେ ଫସିଗଲା, ସେ ଝିଅର ମିଠା ମିଠା କଥାରେ ଫସିଗଲା। ଯଦି ବା ତା ନାଁ ହେଉଛି ସ୍ୱିଟି, ସେ ସ୍ୱିଟିର ସେ ସୁଇଟ୍ ସୁଇଟ୍ କଥାରେ ରାହୁଲ ଫସିଗଲା, ଯାହାର ପରିଣାମ ଆଜି ଭୋଗୁଛି ପରିବାର।
ମୋ ଭାଇ ବିନା ମୁଁ କେମିତି ବଞ୍ଚିବି?
ସାନ ଭଉଣୀ ଭାଇକୁ ଆକୁଳ ନିବେଦନ କରିକି କାନ୍ଦି ଚାଲିଛି ଏବଂ ଲଗାତାର ତା ଆଖିରୁ ଲୁହ ଝରୁଛି ଏବଂ ଏବେ ବି
ମୋ ଭାଇକି ଦିଅ ମତେ।
ମୁଁ କିଛି ଜାଣେ ନାହିଁ ଲୋ। ଗାଁ ମୂଳେ ମତେ ପକାଇ ଯାଇଛୁ ମୋ ନାତିରେ ମୋର। ବୋପା ମା ପାଖେ ରହିକି ପିଲାଟି ମୋ ପାଖେ ଥିଲୁ ରେ ଧନ। ମୋ ରାଜା ରାଉସିଆ ଖାଇଲ ମୋର। କାଲି ତ ନୂଆ ପ୍ୟାଣ୍ଟ ସାର୍ଟ କିଣିକି ଆଣିଥିଲୁ ରେ। ମୋ ଧନ ତ ସାର୍ଟ ନୂଆ ପିନ୍ଧିଥିଲ। ମୋ ସପତି ତ କୁଆଡ଼େ ଯାଇଛି ରେ।
ମୋର ମତେ ଆଉ କିଏ ଦେଖିବ ନା ରମା? ଘର ବ୍ୟବସ୍ଥା ସବୁ ବୁଝି।